ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ବସ୍ରେ ବସିଛି, ଶାଶୁ ଘରକୁ ଯାଉଛି, ଯେହେତୁ ମାଣବସା ଅଛି। ହଜବେଣ୍ଡ ଆଉ ପୁଅ ତାଙ୍କର ବାଇକ୍ରେ ଯାଉଛନ୍ତି। ଘରେ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ଭଉଣୀ କ'ଣ ଟିକେ କଥା ହୁଅ।
ଭାଇ ଭଉଣୀ କଥା ହୁଅ, କଥା ହେଇଗଲି।
କ'ଣ କଥା ହୁଅ।
ହ୍ୟାଲୋ।
ଗୁଡ଼ିଆ, ତୁ ହାଇ କହୁନୁ। ତ ମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ 5ଟା 5:30 ହେଇଗଲା, ସନ୍ଧ୍ୟା ହେଇଗଲା। ତ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତ ଏବେ ଆସିକି ହେଲାଣି ସକାଳ 9:30। ସକାଳର ଆମର ସବୁ କାମ ସରିଗଲାଣି। ସକାଳେ ରୁଟି ଭଜା କଲି, ପିଲାମାନେ ଖାଇଲେ ଆଉ ଶ୍ୱଶୁର ସମସ୍ତେ ଖାଇସାରିଲେଣି। ଏକା ଆମେ ଦୁଇ ଯା ଅଛୁ, ଖାଇନୁ। ସେ ଠାକୁର ପୂଜା କରୁଛି, ମୁଁ ଗାଧେଇକି ଆସିକି ଏଠି ଫ୍ରେଶ୍ ହେଉଛି, ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗାଲଗି କରୁଛି। ତାପରେ ଯିବୁ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗୁରୁବାର ପାଇଁ ଘରେ ପ୍ରବଳ କାମ। ତ ଏବେ ଫ୍ରେଶ୍ ହେଇ ଖାଇସାରିକି ଯିବି ଛାତ ଉପରେ। ସାନ ଯାହା ସବୁ ଧାନ ଧୋଇକି ଶୁଖେଇଥିଲା, ଏ ଦେଖିପାରୁଥିବେ, ଛାତ ଉପରେ ସବୁ ଶୁଖୁଛି। ତ ତାକୁ ଟିକେ ଜଗିକି ବସିବାକୁ ପଡ଼ୁଛି, ଯେହେତୁ ପାରା ଆସିକି ଧାନ ଖାଇଯିବ ବୋଲି ଛାତ ଉପରେ ମୁଁ ଆସି ବସିଛି। ଆଉ ଚାରିପଟେ ଘର ଚାରିପଟେ ଆମର ବିଲ। ଏଇଠି ଆମର ଗୁଆ ଶୁଖୁଛି। ମୋ ପୁଅ ଆଣି ତାଳ ଫୋଟକା ରଖିଥିଲା, ତାକୁ ଶୁଖେଇଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗଡ଼ିଆ। ଏ ଗଡ଼ିଆରେ ମାଛ ଛଡ଼ା ହେଇଛି। ସେ ଆମ ଦିଅର ସେ ଗଡ଼ିଆ ଖୋଳିଛନ୍ତି। ଆଉ ଛାତ ଉପରେ ଏଠି ଆମ୍ବ ଗଛ ଅଛି। ଆଉ ଚାରିପଟ ସବୁଆଡ଼େ ଦେଖନ୍ତୁ, ସବୁଆଡ଼େ ବିଲ। ଏଇଟା ଆମର ଆମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ, ଗୁଆ ଗଛ। ଆମ ଘର ଚାରିପଟେ ଖାଲି ଗଛ। ଆଉ ଏଇଠି ଛୁଆମାନେ ତଳେ ଖେଳୁଛନ୍ତି। ମୋ ପୁଅ, ଝିଅ ଆଉ ଗୋଟେ ଦିଅରର ପୁଅ ଆସିଛି, ସାଙ୍ଗ ହେଇକି ସେମାନେ ଖେଳୁଛନ୍ତି। ଏଇଟା ହେଉଛି ଆମ ତଳ ଘର, ଯେଉଁଠି ଯିବା ଆସିବା ବାଟ। ଏଇଟା ଆମ ଦୁଆର, ଯେଉଁଠି ଲୁଗାପଟା ସବୁ ଶୁଖୁଛି। ନେ ଖା। ଖାଉନୁ? ଦେଖ ସେ କେମିତି ଛିଣ୍ଡଉଛି କୋଉ ଷ୍ଟାଇଲରେ। ତତେ ଭୋକ କରୁଥିଲା କାଳୁ? ଭୋକ ହଉଥିଲା? ଖା ଖା ଖା। ରୋହନ, ଗାଧେଇ ସାରିଲୁ? ଗାଧେଇ ସାରିଲୁ? ସରିଲା, ଆଉ ନାହିଁ ପା କାଳୁ, ଆଉ ନାହିଁ ପା, ଆଉ ନାହିଁ। ଆଉ ଖାଇବୁ? କେଜାଣି, କିଏ ଜାଣିବ, ମୁଁ ଜାଣିଛି। ସେଠି ଶୋଇପଡ଼। ଓ ଏବେ ଆସିକି ସମୟ ହେଲାଣି ବୋଧ ହୁଏ 3:30, 4ଟା। ତ ଆମେ ଯାଉଛୁ ଗୋଟେ ଯା ଦେଢ଼ଶୁରଙ୍କ ଘରକୁ। ତାଙ୍କର ପୁଅର ଷୋଳ ପୂଜା ଆଉ ହନୁମାନ ଚାଳିଶା ହେଉଛି। ତ ମୁଁ ବାଟରେ ଟିକେ ସୁଟ୍ କରିଦେଇଥିଲି। ଆଉ ସେଠି ପହଞ୍ଚିଲା ପରେ ତାଙ୍କର ଏଠି ପୂଜା ଆରମ୍ଭ ହେଇଗଲାଣି। ସେ ଦେଢ଼ଶୁର ଯାହା ପୂଜାରେ ବସିଛନ୍ତି। ତ ବେଶୀ କିଛି ଭିଡ଼ିଓ କରିପାରିଲିନି, ଅଳ୍ପ ହିଁ କରିଥିଲି। ଯେହେତୁ ଦେଢ଼ଶୁର ହେବେ, ସେଠି ତ ଭିଡ଼ିଓ କରିହେବନି। ଟିକେ ଉଢ଼ାଳରେ ହିଁ ମୁଁ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଖୁଡ଼ି ଶାଶୁ। ତାଙ୍କ ଫଟୋ ଟିକେ ଉଠାଇ ଆଣିଥିଲି। ତାଙ୍କ ଦେହ ବି ଭଲ ନାହିଁ। ଏଇଟା ହେଉଛି ଆଜି ସକାଳର ଭିଡ଼ିଓ। ସମୟ ଆସି ହେଲାଣି ଦିନ 10ଟା। ତ ଆଜି ହେଉଛି ବୁଧବାର। ତ ଗୁରୁବାର ପାଇଁ ଘର ଫର ପୋଛାପୋଛି ବହୁତ ସାରା କାମ ଲାଗିଥିଲା। ମୁଁ ଏଠି ଭଜା ବସେଇଛି। ତ ଖରାବେଳ ପାଇଁ ମୁଁ ଏକାଥରେ ଭଜା ଏଠି ବସେଇ ଦେଇଛି ଆଉ ମୂଳା ଶାଗ କାଟିକି ରଖିଛି। ଆଳୁ ବାଇଗଣ ପକାଇ ତାକୁ ଭାଜିବି, କାରଣ ଜଲ୍ଦି ଜଲ୍ଦି ରୋଷେଇ ନ ସାରିଲେ ପୁଣି ମାନେ ମାଣବସା ପାଇଁ ପୁଣି ଆହୁରି ବହୁତ ସାରା କାମ ବାକି ରହିଛି, ତାକୁ ବି କରିବାର ଅଛି। ପିଲାମାନେ ସମସ୍ତେ ଜଳଖିଆ ଖାଇସାରିଲେଣି, ଶ୍ୱଶୁର ବି ଖାଇସାରିଲେଣି, କେବଳ ହଜବେଣ୍ଡ ଖାଇବେ, ଆମେ ଦୁଇ ଯାଆ ଖାଇବୁ।
ସାନ ଯାଆ ତାର ଠାକୁର ପୂଜା କରୁଛି। ତ ହଜବେଣ୍ଡ କହିଲେ ପଖାଳ ଖାଇବେ ବୋଲି, ତ ମୁଁ ଭାବିଲି ଏକାଥରେ ରୋଷେଇ କରିଦେଲେ ସେ ତାଙ୍କର ପଖାଳ ପାଇଁ ବି ଭଜା ଭଜି ହେଇଯିବ, ଆମର ଖରାବେଳ ପାଇଁ ବି ହେଇଯିବ। ତ ମୋର ଭଜା ଅଲରେଡ଼ି ହେଇ ଆସିଲାଣି। ତ ମୁଁ ଏବେ ଚାହା ଟିକେ ବସେଇଛି। ଭଜା ହେଇ ମାନେ ବାହାର କରିସାରିଲା ପରେ ସେଠି ଶାଗ ଭାଜିଦେବି, ତାପରେ ଆଳୁ ଭର୍ତ୍ତା ଟିକେ ହେବ, ଟମାଟର ପୋଡ଼ିଦେବୁ, ବାସ୍ ଖରାବେଳର ଆଜି ଏତିକି ରୋଷେଇ। ଆଜିର ଭିଡ଼ିଓରେ ମୋର ଏତିକି ରହୁଛି। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓ ଟିକେ ଦୟାକରି ଟିକେ ପୁରା ଦେଖନ୍ତୁ।